Hello friends, welcome back to the channel again. So myself Suraj. Today we will discuss about the writs and their types. Okay, so first thing, writs ଆସୁଛି ଆମର କୋଉ ଆର୍ଟିକଲ ନା Article 32 of our constitutions, and in 32 article ଲେଖା ହେଇଥିବ ଯେ ଆମର କ'ଣ ଲେଖା ହେଇଛି ନା this is the constitutional remedies. Okay, so deals with the Article 32 is deals with the what? Right to constitutional remedies. And in Article 32, okay, in Article 32 it provides the what? It provide or it protects the fundamental rights. Article 32 is itself a what? Is itself a fundamental rights, but ଏ କ'ଣ କରେ ନା ଅନ୍ୟ ଆର୍ଟିକଲ ଯାହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ତାହାକୁ ମଧ୍ୟ ଏ କ'ଣ କରିଥାଏ? ପ୍ରୋଟେକ୍ଟସ୍ କରିଥାଏ। ସେଇ ଯୋଗୁଁ ଆର୍ଟିକଲ 32 କ'ଣ କୁହାଯାଏ ନା ବ୍ୟାକବୋନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଆକୁ କୁହାଯାଇଥାଏ। ଓକେ, ସୋ ଏହା ରହିଥିଲା ଆମର Article 32, and Article 32 deals କରେ କାହା ଉପରେ? ରିଟ୍ସ ଉପରେ ଡିଲ୍ସ କରିଥାଏ। ଓକେ, ତ ଏଇ ରିଟ୍ସଟାକୁ ୟୁଜ୍ କରନ୍ତି କିଏ ନା Supreme Court and High Courts. ସେମାନେ ୟୁଜ୍ କରିକି ସେମାନେ କ'ଣ କରିଥାନ୍ତି, ମାନେ ତାଙ୍କ ପାଖରେ ଏଇ ଜିନିଷଟା କ'ଣ ରହିଛି ନା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପାୱାରଟା ଗୋଟେ ରହିଛି। ସେଇ ଯୋଗୁଁ ଏଇ ଯେଉଁ ଯେତେବେଳେ ଆମେ ମଧ୍ୟ କ'ଣ କରୁଛୁ, ଆମେ ଯେତେବେଳେ ସପୋଜ୍ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର ଯଦି ଭାୟୋଲେସନ୍ ହେଇଥାଏ, ସେଇ ଟାଇମ୍ରେ କ'ଣ କରନ୍ତି ହାଇ କୋର୍ଟସ୍ ଅର୍ ସୁପ୍ରିମ କୋର୍ଟ ସେମାନେ ରିଟ୍ସକୁ ୟୁଜ୍ କରିଥାନ୍ତି। ଓକେ, ସୋ ସେଇ ଯୋଗୁଁ କ'ଣ କୁହାହେଇଛି ନା ଯେଉଁ ଗାର୍ଡ଼ିଆନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ କାହାକୁ କୁହାଯାଏ? ସୁପ୍ରିମ କୋର୍ଟକୁ କୁହାଯାଇଥାଏ। Okay, guardian of what? Guardian of our fundamental rights କିଏ ରହିଛି ନା ସୁପ୍ରିମ କୋର୍ଟ। Because ଯଦି ଭାୟୋଲେସନ୍ ହୁଏ ଫଣ୍ଡାମେଣ୍ଟାଲ ରାଇଟ୍ସର, ଯଦି ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଭାୟୋଲେସନ୍ ହେଇଥାଏ, ଦେନ୍ ସେ କ'ଣ କରିପାରେ? ଏପିଲ୍ କରିପାରେ। କେଉଁଠି ଯାଇକି? ସୁପ୍ରିମ କୋର୍ଟକୁ ଯାଇକି ଏପିଲ୍ କରିପାରେ ଯେ ମୋର ଏଇ ସବୁ କ'ଣ ହେଇଛି, ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହା ମଧ୍ୟ ରହିଥିବ ସେ ଭିତରେ ଯଦି କ'ଣ ଭାୟୋଲେସନ୍ ହେଇଛି, ଦେନ୍ ସୁପ୍ରିମ କୋର୍ଟ କ'ଣ କରେ, ଏଇ ଯେଉଁ ରିଟ୍ସଟାକୁ ୟୁଜ୍ କରିକି ତା ଉପରେ ଆକ୍ସନ୍ଟା ନେଇଥାଏ। ସେଇ ଯୋଗୁଁ ସୁପ୍ରିମ କୋର୍ଟକୁ କ'ଣ କୁହାଯାଇଛି ନା it is the guardian of ଆମର fundamental rights. Understand? So next thing ଆମେ ଦେଖିବା କ'ଣ ରହିଲା ରିଟ୍ସ। ସୋ ରିଟ୍ସ କ'ଣ ରହିଛି, ଦେନ୍ ରିଟ୍ସର ଟାଇପ୍ସ ଗୁଡ଼ା କ'ଣ କ'ଣ ରହିଛି ତା ଉପରେ ଦେଖିବା ଆମେ। Okay, so simple thing, it is of 5 types. So one by one ଆମେ ଦେଖିବା, ଗୋଟେ ଗୋଟେ ଆମେ ଦେଖିବା। So first one is habeas corpus. Habeas corpus. Okay, so habeas corpus simple meaning ଯଦି ଆକୁ ଆମେ କହିବା ଯେ we want to have the body, we want to have the body meaning କିଏ ଏଇଠି କହୁଛି ରହିଲା Supreme Court or High Court କହୁଛି କାହାକୁ ନା ଆମର ଏଣ୍ଟାୟାର ଷ୍ଟେଟ୍କୁ ଏଗେନଷ୍ଟ ଏଇଟା ଆମେ ଆପ୍ଲାଏ କରିପାରିବା। ସୋ ଷ୍ଟେଟ୍ ଏଗେନଷ୍ଟ ସେ କହିପାରେ। ଷ୍ଟେଟ୍ ଏଗେନଷ୍ଟ ମାନେ ରହିଲା ଯଦି ଆର୍ଟିକାଲ ଆପଣ 12 ଯଦି ପଢ଼ିଥିବେ ସେଇଠି ଷ୍ଟେଟ୍ର ଡେଫିନେସନ୍ ମଧ୍ୟ ରହିଥିଲା। ତ ଆର୍ଟିକାଲ 12 ଅନୁସାରେ ଷ୍ଟେଟ୍ ହେଉଛି କ'ଣ ରହିଲା ଯେ ଏଇଠି ଅଥରିଟି ରହିଛି ବା ରୁଲର ରହିଛି ତା ଏଗେନଷ୍ଟ ଯଦି ଯିଏ ମଧ୍ୟ ଯାଆନ୍ତି ତାକୁ ହିଁ କ'ଣ କୁହାଯାଉଛି ଏଠି ଷ୍ଟେଟ୍ କୁହାଗଲା। ତ ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ଆପ୍ଲାଏ କରାଯାଇପାରିବେ, ବୁଝିପାରୁଥିବେ ଏଇଟା ଫାର୍ଷ୍ଟଟା। ଦେନ୍ ସେକେଣ୍ଡ ହେଉଛି ଆମର କ'ଣ ରହିଲା ନା ମେଣ୍ଡାମସ୍। ସେକେଣ୍ଡ ହେଉଛି କ'ଣ ରହିଲା ମେଣ୍ଡାମସ୍। ଓକେ, ସୋ ସେକେଣ୍ଡ ଏଇଟା କ'ଣ ରହିଲା ରିଟ୍ ରହିଲା। ଆଉ ସେକେଣ୍ଡ ଏଇ ଯେଉଁ ଆମ ରିଟ୍ଟା କ'ଣ ଅଛି ନା ଇଏ କାହା ଏଗେନଷ୍ଟ ୟୁଜ୍ କରାଯାଇଥାଏ, ଏ ଏଗେନଷ୍ଟ ହେଉଛି ଆର ଆମେ କାହା ଏଗେନଷ୍ଟ ଆମେ ଏଇଟା ଆପ୍ଲାଏ କରିପାରିବା ନା apply against the executive. Okay, apply against the executive. Okay, ଏଇଟା ବୁଝିଥିବେ ଏଇଟା। ଦେନ୍ ମେଣ୍ଡାମସ୍ର ସିମ୍ପଲ୍ ଯଦି ମିନିଂ ଯଦି କହିବା ମାନେ ଏଇଟା କ'ଣ ଲେଖା ହେଇଥିବ ନା we command. Okay, we command ବୋଲିକି ଲେଖା ହେଇଥିବ। Okay, so we command, we command ମାନେ କିଏ କମାଣ୍ଡ କରୁଛି ଏଇଟା? Supreme Court or High Court command କରନ୍ତି କାହାକୁ ଏଇଟା ଏକ୍ଜିକ୍ୟୁଟିଭକୁ। ଓକେ, ସିମ୍ପଲ୍ ଥିଙ୍ଗ ଯଦି ଆକୁ ଆମେ କହିବା ମାନେ ଏଠି କ'ଣ ହେଉଛି, ଯଦି ସପୋଜ ଗୋଟେ ଅଫିସ୍ ଅଛି, ଓକେ, ମାନେ executive body, any kind of executive body ଯେଉଁଟା ରହିଥିବ, ଯଦି ସେମାନେ ପରଫର୍ମ କରନ୍ତି ନାହିଁ ତାଙ୍କ ଡ୍ୟୁଟି, ଓକେ, ତାଙ୍କ ଡ୍ୟୁଟି ଯଦି ପରଫର୍ମ କରୁନାହାନ୍ତି, ଯଦି ଅଫିସିଆଲ ଡ୍ୟୁଟି ଯଦି ସେମାନେ ପରଫର୍ମ କରୁନାହାନ୍ତି, ତାହେଲେ ଆପଣ କ'ଣ କରିପାରନ୍ତି, ତାଙ୍କ ଏଗେନଷ୍ଟ ଯଦି କିଛି କେସ୍ ଯଦି ପକେଇବେ, ଦେନ୍ ସେଇଟା କ'ଣ ହେଇପାରିବ, ସେଇ ଯେଉଁ କେସ୍ଟା ଆପଣ ସୁପ୍ରିମକୋର୍ଟ ହାଇକୋର୍ଟ ଯଦି କହିବେ, ଦେନ୍ ସେମାନେ ଜଜ୍ ଯେ ମଧ୍ୟ ରହିଥିବେ ସେମାନେ ଦେଖିବେ, ଦେନ୍ ସେମାନେ କ'ଣ କରିବେ ଯେ ଏଇ ଯେଉଁ ୟୁଜ୍ କରିବେ ଏଇଟାକୁ, କେଉଁଟା ମଣ୍ଡାମସଟାକୁ ସେମାନେ ୟୁଜ୍ କରିବେ। ସେମାନେ କହିବେ ଯେ ସେମାନେ କମାଣ୍ଡ ଦିଅନ୍ତି ଯେ ତମେ ସେ କାମଟାକୁ କରିବାକୁ ବାଧ୍ୟ। ଓକେ, ତ ଏଇ ଜିନିଷଟା ହିଁ ଆମେ କ'ଣ କହୁଛୁ, ଆମେ ମେଣ୍ଡାମସ୍ ଯେଉଁଟାକି କୁହାଯାଉଛି।
ବୁଝିପାରୁଥିବେ? ତ ଏଇ ଯେଉଁ ମେଣ୍ଡାମସ୍ରେ କ'ଣ ରହିଲା ନା ଟୁ ଟାଇପ୍ସ ଅଫ୍ ଯାହା ଯେଉଁ ଏକ୍ଜିକ୍ୟୁଟିଭ୍ ଆମେ କହିଲୁ, ଏଠି କେଉଁ ଟାଇପ୍ର ଡ୍ୟୁଟି ଗୁଡ଼ାକ ଆସିପାରେ ନା କନଷ୍ଟିଚ୍ୟୁସନାଲ୍ ମ୍ୟାଣ୍ଡେଟେଡ୍ ଡ୍ୟୁଟି ହେଇପାରେ ୟା ପବ୍ଲିକ୍ ଡ୍ୟୁଟି ହେଇପାରେ। ତ ଟୁ ଟାଇପ୍ସ ଅଫ୍ ଡ୍ୟୁଟି ଯାହା ରହିଅଛି ତାକୁ ସେମାନେ ପରଫର୍ମ କରିବାକୁ ପଡ଼ିବ। ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି ୟା ଏକ୍ଜିକ୍ୟୁଟିଭ୍ ଯାହା ମଧ୍ୟ ରହିଥିବ, ଅଫିସ୍ ଗୁଡ଼ାକ ରହିଥିବ, ତ ସେମାନେ ପରଫର୍ମ କରନ୍ତି। ଯଦି ସେମାନେ କରିବେ ନାହିଁ, ଦେନ୍ କ'ଣ କରିପାରିବେ ଆପଣ? ଏଇଟା ହେଉଛି ଭାଇଲେସନ୍ ହେଇଥାଏ, violation of the your fundamental rights। କାରଣ ଏକ୍ଜିକ୍ୟୁଟିଭ୍ ଗୋଟେ ଅଛି, PSU ଯାହା ମଧ୍ୟ ରହିଥିବେ, ଯାହା ସେମାନେ କ'ଣ କରିବେ? ସେମାନେ ନା ପରଫର୍ମ କରିବାକୁ ବାଧ୍ୟ। ଯଦି ନ କଲେ ଦେନ୍ ଆପଣ ଆପିଲ୍ କରିପାରନ୍ତି ହାଇକୋର୍ଟ ବା ସୁପ୍ରିମକୋର୍ଟରେ। ଆଉ ସୁପ୍ରିମକୋର୍ଟ ୟା ହାଇକୋର୍ଟ ସେମାନେ କ'ଣ କରନ୍ତି? ଏ ଯେଉଁ ମେଣ୍ଡାମସ୍ଟାକୁ ୟୁଜ୍ କରନ୍ତି। ବୁଝିପାରୁଥିବେ ଏଇଟା। ଦେନ୍ ଥାର୍ଡ଼ ନମ୍ବର ଅଛି ସର୍ସିଓରାରି ରହିଲା। ଓକେ, ସର୍ସିଓରାରିଟା ରହିଛି, ତ ସର୍ସିଓରାରିଟା ଇମ୍ପୋର୍ଟାଣ୍ଟ ରହିଥାଏ। ଓକେ, ସର୍ସିଓରାରିଟା କ'ଣ ରହିଲା? ଏଇଟା ହେଲା ଇମ୍ପୋର୍ଟାଣ୍ଟଟା ଆମର ରହିଅଛି ଯେଉଁ ରିଟ୍ଟା ରହିଲା। ସୋ ଏଗେନଷ୍ଟ ଆମର ଏଇଟା କେଉଁଟା ଯାଇପାରେ? ସେମାନେ ଏଇଟାକୁ ଆପ୍ଲାଏ କରାଯାଇପାରେ lower court. Okay, against the lower court ଏଟାକୁ ୟୁଜ୍ କରାଯାଇପାରେ। କିଏ ୟୁଜ୍ କରିବେ ନା ସୁପ୍ରିମକୋର୍ଟ ଅର୍ ହାଇକୋର୍ଟ ସେମାନେ ୟୁଜ୍ କରିପାରନ୍ତି। ବୁଝିପାରୁଥିବେ? ସୋ ବିଫୋର୍ ଏଇ ଯେଉଁ ଆମର ଯେଉଁ ସର୍ସିଓରାରି ଯେଉଁଟା ରହିଛି, ତା ଆଗରୁ ଆମେ ବୁଝିବାକୁ ପଡ଼ିବ ଯେ ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ କ'ଣ ରହିଛି। କାହିଁକିନା ଏଇଟା ହିଁ ଜାଣିଲେ ଯଦି ଆମେ ବୁଝିବା ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ଟା, ଦେନ୍ ଇଜିଲି ଆମେ ବୁଝିପାରିବା ଯେଉଁ ସର୍ସିଓରାରି ଆଉ ପ୍ରୋହିବିସନ୍ଟା କେମିତି ୟୁଜ୍ ହେଉଛି। ଓକେ, ଯେଉଁ ନେକ୍ସଟ ମଧ୍ୟ ଆମର ରିଟ୍ ରହିଛି ପ୍ରୋହିବିସନ୍। ପ୍ରୋହିବିସନ୍ ମଧ୍ୟ କ'ଣ ହେଇଥାଏ ନା ଲୋୟର କୋର୍ଟ, ଯେଉଁ ଏଗେନଷ୍ଟ ଦ ଲୋୟର କୋର୍ଟ ହିଁ ସେଟା ମଧ୍ୟ ୟୁଜଫୁଲ୍ ହେଇଥାଏ। ବୁଝିପାରୁଥିବେ? So principle of natural justice ମାନେ ସିମ୍ପଲ୍ ମିନିଂ ଯଦି କହିବା ମାନେ ରହିଲା ବାୟସ୍ ନଥିବାର ଅଛି। କିଏ ଏଇଠି ବାୟସ୍ ନଥିବାର ଅଛି? ଯେଉଁ ଲୋୟର କୋର୍ଟରେ ଯଦି ଅଛନ୍ତି, ଜଜେସ୍ ଗୁଡ଼ାକ ରହିଥିବେ, ସେମାନେ କ'ଣ ଥିବାର ଅଛି? ବାୟସ୍ ନଥିବାର ଅଛି। ଯଦି ବାୟସ୍ ଅଛନ୍ତି ମାନେ ସେଇ ଜାଗାରେ କ'ଣ ହେଇଯିବ? ପ୍ରିନ୍ସିପାଲ ନ୍ୟାଚୁରାଲ ଜଷ୍ଟିସ୍କୁ ସେମାନେ ଭାୟୋଲେସନ୍ କରୁଛନ୍ତି। ସପୋଜ ଡିସ୍ପ୍ୟୁଟ୍ ଅଛି ଏ ଆଉ ବି ମଧ୍ୟରେ। ଓକେ, ଏ ଆଉ ବି ମଧ୍ୟରେ ଡିସ୍ପ୍ୟୁଟ୍ ଅଛି। ଯେ ଆର ରିଜଲ୍ଟ ଦିଏ, ସପୋଜ ସି ଦିଏ, ସେ କ'ଣ ହେଇଥିବାର ଅଛି ନା ଅନବାୟସ୍ ହେଇଥିବାର ଅଛି। ଓକେ, ଅନବାୟସ୍ ହେଇଥିବାର ଅଛି ଆଉ ଅନଇଣ୍ଟରେଷ୍ଟେଡ଼ ହେଇଥିବାର ଅଛି। ଏ ଦୁଇ ଜଣଙ୍କୁ ସେ କିଛି ମଧ୍ୟ ଜାଣିନଥିବ, ସେଇ ଟାଇପ୍ର ରହିଥିବାକୁ ବାଧ୍ୟ। ଯଦି ସେ ଚିହ୍ନା ଯଦି ହେଇଥିବ ଆଉ ଯଦି ଆପଣଙ୍କୁ ଲାଗେ ଯେ ସେ କ'ଣ କରୁଛି ନା କିଛି ତା ଆଡ଼କୁ ସେ ବାୟସ୍ ହେଇଯାଇଛି, ତା ଆଡ଼କୁ ଯଦି ସେ ପକ୍ଷ ନେଉଛି, ଦେନ୍ ସେଇ ଜାଗାରେ ଆପଣ କ'ଣ କହିପାରନ୍ତି ଯେ ଏଇ ଯେଉଁ ଜଜ୍ ରହିଲା ବା ଯେ ମଧ୍ୟ ଏଠି ପର୍ସନ୍ ରହିଛି, ସେ କ'ଣ କଲା ନା ଭାୟୋଲେଟ୍ କରୁଛି। କେଉଁଟାକୁ ଭାୟୋଲେଟ୍ କରୁଛି ନା ପ୍ରିନ୍ସିପାଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍କୁ ସେ ଭାୟୋଲେଟ୍ କରୁଛି। ଦେନ୍ ଏଇ କେସ୍ରେ ଆପଣ କ'ଣ କରିପାରନ୍ତି ନା ସୁପ୍ରିମକୋର୍ଟ ୟା ହାଇକୋର୍ଟରେ ଯାଇକି ଆପଣ ଆପିଲ୍ କରିପାରନ୍ତି। ଆଉ ଯଦି ହାଇକୋର୍ଟ ୟା ସୁପ୍ରିମକୋର୍ଟ ସେମାନେ ଯଦି ସାଟିସ୍ଫାଏ ଲାଗେ, then they will take the action। ବୁଝିପାରୁଥିବେ ଏଇଟା। ତ ଯଦି ଏଇ ଯେଉଁ କେସ୍ଟା ଯେତେବେଳେ ପ୍ରୋସିଡ଼ିଂଟା ଚାଲିଥିବ, ଓକେ, ପ୍ରୋସିଡ଼ିଂ ଯଦି ଚାଲିଥିବ, ସପୋଜ ଯଦି ଗୋଟେ କେସ୍ଟା ଚାଲିଛି, ପ୍ରୋସିଡ଼ିଂରେ ଚାଲିଛି ଆଉ ତାର ଫାଇନାଲ୍ ଡିସିଜନଟା କିଛି ଆସିନି ଏବେ ଯାଏଁ, ଓକେ, ଫାଇନାଲ୍ ଡିସିଜନ୍ ଯଦି କିଛି ଆସିନଥିବ, ସେଇ ଜାଗାରେ କ'ଣ କରାଯାଏ? ତ ଏଇ ଜାଗାରେ ଆମେ କ'ଣ କରିପାରିବା ନା ଏଇ ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ ସେମାନେ ୟୁଜ୍ କରନ୍ତି ପ୍ରୋହିବିସନ୍। ପ୍ରୋହିବିସନ୍ଟାକୁ ୟୁଜ୍ କରନ୍ତି, ଏଇ ରିଟ୍ଟାକୁ ସେମାନେ ୟୁଜ୍ କରନ୍ତି। ଯେତେବେଳେ କିଛି ଯଦି ପ୍ରୋସିଡ଼ିଂ ଯଦି ଚାଲିଥିବ ଆଉ ସେଇ ମିଡ଼ିଲରେ ଯଦି ସେମାନେ ଯଦି ଜାଣିବାକୁ ପାଇବେ ଯେ ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍କୁ ଭାୟୋଲେଟ୍ ହେଇଯାଇଛି, ତ ସେଇ ଜାଗାରେ ଏଇ ରିଟ୍ଟାକୁ ୟୁଜ୍ କରାଯାଏ, ପ୍ରୋହିବିସନ୍ଟାକୁ ୟୁଜ୍ କରାଯାଏ। ଆଉ ସପୋଜ ଯଦି କେସ୍ଟା କ'ଣ ହେଇଯାଇଛି ନା ଫାଇନାଲ୍ ଡିସିଜନଟା ନିଆଯାଇଛି, ତ ଯଦି ଫାଇନାଲ୍ ଡିସିଜନ୍ ଯଦି ନିଆଯାଇଛି, ସପୋଜ ଯଦି କେସ୍ଟା କ'ଣ ହେଲା ନା ଫାଇନାଲ୍ ଡିସିଜନଟା ନିଆ ହେଇଗଲା, ତ ଫାଇନାଲ୍ ଡିସିଜନ୍ ଯେତେବେଳେ ନିଆ ହେଇଗଲା, ତ ଏଇ ପାଖରେ ଯଦି ଜଣା ପଡ଼ିଗଲା, ଯେ କ'ଣ ହେଇଗଲା ଯେ ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ର ଭାୟୋଲେଟ୍ ହେଇଛି, ଦେନ୍ ସେଇ ଜାଗାରେ ସେମାନେ କ'ଣ କରିପାରନ୍ତି ନା ଆଉ ଗୋଟେ ଯାହା ରିଟ୍ ରହିଅଛି, ସେ ରିଟ୍ ହେଉଛି ଆମର କ'ଣ ରହିଲା ସର୍ସିଓରାରି। ସେ ସର୍ସିଓରାରିଟାକୁ ସେମାନେ ୟୁଜ୍ କରିପାରନ୍ତି। କିଏ? Supreme Court or High Court use କରିପାରନ୍ତି। ବୁଝିପାରୁଥିବେ ଏଇଟା। ଓକେ, ସୋ କନଫ୍ୟୁଜନ୍ ହେବେନି। ଦୁଇଟା ଜିନିଷ ରହିଲା, ପ୍ରୋହିବିସନ୍ ଆଣ୍ଡ ସର୍ସିଓରାରି ରହିଛି। ତ ପ୍ରୋହିବିସନ୍ ହେଉଛି ପ୍ରୋସିଡ଼ିଂ ଚାଲିଥିବା ସମୟରେ ଯଦି କିଛି ରିଟ୍ଟା ୟୁଜ୍ କରାଯାଏ, ଯଦି ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ଯଦି ଆପଣଙ୍କର ଯଦି ଭାଇଲେଟ୍ ଯଦି ହେଇଥିବ, ଦେନ୍ ସେଇ କେସ୍ରେ ଜଜ୍, ଯେଉଁ ଅପର ଜଜ୍, ସୁପ୍ରିମକୋର୍ଟର ଜଜ୍, ତାଙ୍କେ କ'ଣ କରିପାରନ୍ତି? ଏ ୟୁଜ୍ କରିପାରନ୍ତି କେଉଁଟା? ପ୍ରୋହିବିସନ୍ଟାକୁ। ଆଉ ଯଦି ଫାଇନାଲ୍ ଡିସିଜନଟା ନିଆଯାଇଥିବ, ଦେନ୍ ତାପରେ ଯଦି ଜଣାପଡ଼େ ଯେ ହଁ, ଏଇଠି କିଛି ବାୟସ୍ ହେଇଥିଲା, ଦେନ୍ ସେଇ ଜାଗାରେ କ'ଣ କରିପାରନ୍ତି ନା ସର୍ସିଓରାରିଟାକୁ ୟୁଜ୍ କରାଯାଇପାରେ। ଓକେ, ବୁଝିପାରୁଥିବେ ଏଇଟା। ଦେନ୍ ଲାଷ୍ଟ ୱାନ୍ ହେଉଛି ଆମର କ'ଣ ରହିଲା? Quo warranto. Okay, quo warranto.
ଓକେ, ସୋ ଏଗେନଷ୍ଟ ଏଇଟା କାହା ଏଗେନଷ୍ଟ ଆମେ ୟୁଜ୍ କରିପାରିବେ? ଏଇଟା ଏଗେନଷ୍ଟ ହେଉଛି ଆମର କାହାର ଏଗେନଷ୍ଟ ରହିଲା? Executive. Okay, any kind of executive ଏଗେନଷ୍ଟରେ ଆମେ ୟୁଜ୍ କରାଯାଇପାରିବ। କାହାକୁ? କୁଓ ୱାରେଣ୍ଟକୁ ୟୁଜ୍ କରାଯାଇପାରିବ। ଓକେ, ସୋ ଏଇଠି କ'ଣ ରହିଲା ନା ସିମ୍ପଲ୍ ମିନିଂ ହେଉଛି what is your authority? What is your authority ମାନେ କ'ଣ ରହିଲା? ଯଦି ସପୋଜ ଯଦି ଆପଣ କିଛି ଗୋଟେ ଅଫିସରେ ଅଛନ୍ତି, ସେଇ ଅଫିସରେ ଯଦି ଆପଣ କ'ଣ ଅଛି, ସପୋଜ ଏନି କାଇଣ୍ଡ ଅଫ୍ ଯଦି ଗୋଟେ ଅଫିସରେ ଆପଣ ଯଦି ଗଲେ ଆଉ ସେଠି ଯଦି ଆପଣ କହିବେ ଯେ ନା ମୁଁ ଏଇଠିର ହେଡ଼୍, ଏଇଠିର ତ ଏଇଠିର ହେଡ଼୍ ଯଦି କହିବେ ୱିଦାଉଟ୍ ଆପଣ ଯଦି କିଛି ଏକ୍ଜାମ୍ ଦେଇନାହାନ୍ତି, କିଛି ଦେଇନାହାନ୍ତି, ଆଉ ଯଦି ଆପଣ ଯାଇକି ସେଠି ପାଇ ଯାଇ ମାନେ ବିନା ଏକ୍ଜାମ୍ ଯାଇକି ଆପଣ କହିଦେବେ ଯେ ମୁଁ ଏଇଠି ପାଇଛି ଆଉ ଇଏ ଅଫିସର ମୁଁ ହେଡ଼୍, ସୋ ସେଇ ଜାଗାରେ ସେ କ'ଣ କହିପାରେ, ମାନେ ଜଣେ ଯାଇକି ଯଦି କେସ୍ ଯଦି ଫାଇଲ୍ କରିବେ, ଦେନ୍ ଆପଣଙ୍କୁ ପଚାରି ପାରିବ ଯେ ସୁପ୍ରିମକୋର୍ଟ ପଚାରିବ ଯେ ଆପଣ କେଉଁ ଅଥରିଟି, ଓକେ, କେଉଁ ଅଥରିଟିରେ ଆପଣ ଏଇଠି ଆସିକି ଏଇ ଯେଉଁ ପୋଷ୍ଟଟାକୁ ହୋଲ୍ଡ କରିଛନ୍ତି। ତ ଏଇ ଯେଉଁ ୟୁଜ୍ କରାଯାଉଛି ଏଇ ଜିନିଷକୁ ହିଁ କୁହାଯାଉଛି କୁଓ ୱାରେଣ୍ଟୋ। ଓକେ, ସୋ ଏଇ ଜିନିଷ ଇମ୍ପୋର୍ଟାଣ୍ଟ ରହିଥାଏ। So court can ask to any executive what is your authority. ତ ବିନା ମାନେ ତାଙ୍କର ଯଦି କେଉଁ ଅଥରିଟି ଅନୁସାରେ ସେମାନେ ସେଇ ପୋଷ୍ଟକୁ ହୋଲ୍ଡ କରନ୍ତି ତ ସେଇ ଉପରେ ହିଁ କହିଥାଏ ଏଇଟା, ବୁଝିପାରୁଥିବେ। ତ this is all about our what 5 types of writs, understand? So writ ପୁଣି ତ ରିକଲ୍ କରିଦେବା ଆମେ। ଯଦି ରିଟ୍ ରହିଛି ଆମର କ'ଣ ରହିଲା ଆର୍ଟିକଲ୍, କେଉଁ ଆର୍ଟିକଲ୍ରେ ଯାଉଛି ଏଇଟା? Article 32। Okay, and it is very much important, bedrock of article ମଧ୍ୟ ତାକୁ କୁହାଯାଇଥାଏ। ଓକେ, ବ୍ୟାକବୋନ୍ ଅଫ୍ ଆର୍ଟିକଲ୍ ମଧ୍ୟ କୁହାଯାଇଥାଏ, ବୁଝିପାରୁଥିବେ। ଓକେ, ସୋ ନେକ୍ସଟ ଥିଙ୍ଗ ହେଉଛି ଆମେ ଯଦି ଦେଖିବା ଯଦି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାହା ରହିଲା, High Court and Supreme Court. Okay, so Supreme Court ଏଇଟା କ'ଣ ରହିଲା ନା ଆର୍ଟିକଲ୍ 32କୁ ୟୁଜ୍ କରେ, ଆଉ ହାଇକୋର୍ଟର କ'ଣ ରହିଛି ନା 226 ଆର୍ଟିକଲ୍ରେ ଏଇ ଯେଉଁ ରିଟ୍ ଉପରେ ଲେଖା ହେଇଛି। ଆଉ ସୁପ୍ରିମକୋର୍ଟ କ'ଣ କରିପାରେ ନା ହୋଲ୍ ଓଭର ଇଣ୍ଡିଆ ଟେରିଟୋରି ଯାହା ମଧ୍ୟ ରହିଛି ତ ସବୁ ଯେଉଁ ଷ୍ଟେଟ୍ରେ ମଧ୍ୟ ହେଇପାରେ, ଏଇ ଯଦି ଭାଇଲେସନ୍ ଯଦି ହେଇଥିବ ମାନେ ଯଦି ଆପଣ ଯାଇପାରନ୍ତି କେଉଁଠିକୁ, ସୁପ୍ରିମକୋର୍ଟକୁ ଯାଇପାରନ୍ତି। ବଟ୍ ହାଇକୋର୍ଟଟା କେଉଁଠିକୁ ଦେଖେ ନା ହାଇକୋର୍ଟ ଷ୍ଟେଟ୍ ୱାଇଜ୍ ଥାଏ, ତ ଷ୍ଟେଟ୍ ୱାଇଜ୍ ହିଁ ସେ ଦେଖିଥାଏ। ବଟ୍ ଗୋଟେ ଜିନିଷ ଖାଲି ମନେ ରଖିଥିବେ ଯେ Supreme Court only violation in the case of violation of fundamental rights ହିଁ ସେ ଦେଖେ। ବାକି ହାଇକୋର୍ଟ କ'ଣ କରେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆପଣଙ୍କର ଯଦି ଭାଇଲେଟ୍ ହେଇଛି ଦେନ୍ ଅଦର ଲିଗାଲ ରାଇଟ୍ ମଧ୍ୟ ସେ ଦେଖିଥାଏ। ଓକେ, ଅଦର ଲିଗାଲ ରାଇଟ୍ ମଧ୍ୟ ଯଦି ଆପଣଙ୍କର ଭାଇଲେଟ୍ ହେଲା ଦେନ୍ ଆପଣ ହାଇକୋର୍ଟ ପାଖକୁ ଯାଇପାରନ୍ତି, ବୁଝିପାରିଲେ? ତ ସେଇ ଯେଉଁ କ'ଣ ହେଉଛି ନା ହାଇକୋର୍ଟ ଟିକେ ଅଧିକ ଏକ୍ସପାଣ୍ଡ ଅଛି as compare to Supreme Court, ବୁଝିପାରିଲେ? But not in the case of power. Okay, so all these things are what about our writs, understand? So I hope ବୁଝିପାରିଥିବେ। Thank you.